ଗଣେଶାୟ ନମଃ। ମତନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମତାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରଭ୍ୟେ ନମଃ। ସର୍ବମଙ୍ଗଲ୍ୟମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନୌ ଭଗବତୀ ଶରଣମ୍। ଦର୍ଶକ ବନ୍ଧୁ, ବାର ଅଧିପତି ମଙ୍ଗଳ ମହାଗ୍ରହଙ୍କୁ ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ଆଜି ପୌଷ ମାସ ଶୁକ୍ଳପକ୍ଷ ମଙ୍ଗଳବାର, ନବମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷଚନ୍ଦ୍ର, ଓହରାତ୍ର 60 ଦଣ୍ଡ, ସିଦ୍ଧିଯୋଗ କୌଳବକରଣ। ଆଜି ମକର ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଯୋଗିନୀ ପୂର୍ବ ଦିଗେ ଦିବା 2 ଘଣ୍ଟା 25 ମିନିଟ୍ ଗତେ ଉତ୍ତର ଦିଗେ ରହିବେ। ରାହୁକାଳ ଦିବା 2 ଘଣ୍ଟା 40 ମିନିଟ୍ରୁ ଦିବା 4 ଘଣ୍ଟା 2 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ଦିବା 12 ଘଣ୍ଟା 17 ମିନିଟ୍ ଗତେ ଦିବା 2 ଘଣ୍ଟା 29 ମିନିଟ୍ ମଧ୍ୟେ। ରାହୁ କାଳରେ କୌଣସି ମାଙ୍ଗଳିକ କର୍ମ କରିବା ଶାସ୍ତ୍ର ସମ୍ମତ ନୁହେଁ। ଏଣୁକରି ମାହେନ୍ଦ୍ର ବେଳାଟି ଶୁଭକର୍ମ ପାଇଁ ସର୍ବଶ୍ରେଷ୍ଠ। କାରଣ ମାହେନ୍ଦ୍ର ବେଳାଟି ଶ୍ରୀହରି ବିଷ୍ଣୁଙ୍କ ଅତି ପ୍ରିୟ ବୋଲି ଶାସ୍ତ୍ର ମାର୍ଗଦର୍ଶନ କରାଏ। ଆଜି କନ୍ୟା ପ୍ରଥମ ରଜ ଦର୍ଶନେ ଦିବା 12 ଘଣ୍ଟା 12 ମିନିଟ୍ ପରେ ଦୋଷଯୁକ୍ତା। ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ, ମୃତ ବ୍ୟକ୍ତିଙ୍କ ଏକ ପାଦ ପୁଷ୍କର ଦୋଷ। ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 25 ମିନିଟ୍ 6 ସେକେଣ୍ଡ ଗତି ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 23 ମିନିଟ୍ 56 ସେକେଣ୍ଡ ଗତି। ଚନ୍ଦ୍ର ଦୃଶ୍ୟ ସମୟ ରାତ୍ରି 1 ଘଣ୍ଟା 35 ମିନିଟ୍ ମଧ୍ୟେ। ଇଂରାଜୀ ତାରିଖ ଜାନୁଆରୀ 11 ତାରିଖ 2022 ମସିହା, ଧନୁ ସଂକ୍ରାନ୍ତିର 27 ଦିନ ଭୋଗ। ଆଜିର ଗ୍ରହ ସ୍ଥିତି: ଚନ୍ଦ୍ରମା ମେଷ ରାଶିରେ, ରାହୁ ବୃଷ ରାଶିରେ, ମଙ୍ଗଳ କେତୁ ବିଛା ରାଶିରେ, ରବି ଶୁକ୍ର ଧନୁ ରାଶିରେ, ବୁଧ ଶନି ମକର ରାଶିରେ ଏବଂ ବୃହସ୍ପତି କୁମ୍ଭ ରାଶିରେ ଗୋଚର କରିବେ। ଦର୍ଶକ ବନ୍ଧୁ, ରାଶିଫଳଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମକୋଷ୍ଠୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସିଏ ହେଉଛି ଆପଣଙ୍କ ଚନ୍ଦ୍ର ରାଶି ବା ଜନ୍ମରାଶି। ଯଦି ଆପଣ ନିଜର ଚନ୍ଦ୍ର ରାଶି ଜାଣିନାହାନ୍ତି, ତାହେଲେ ପ୍ରଚଳିତ ନାମ ରାଶି ଅନୁସାରେ ରାଶିଫଳଟି ଦେଖିପାରିବେ। ଚନ୍ଦ୍ରମା ଆଜି କେତୁଙ୍କ ନକ୍ଷତ୍ରରେ ନକ୍ଷତ୍ରାଧିପତିଙ୍କ ସହ ଷଢ଼ାଷ୍ଟକ ସ୍ଥିତିରେ ମଙ୍ଗଳଙ୍କ ମୂଳ ତ୍ରିକୋଣ ରାଶିରେ ମେଷ ରାଶିରେ ଗୋଚର କରିବେ। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ଉପରେ ଚନ୍ଦ୍ରମାଙ୍କ କେଉଁ ପ୍ରକାର ପ୍ରଭାବ ରହିବ, ଉକ୍ତ ବିଷୟବସ୍ତୁ ଉପରେ ଏବେ ଆସନ୍ତୁ ପରିଚିତ ହେବା। ସର୍ବପ୍ରଥମେ ଜାଣିବା ମେଷରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ଭାବେ ଅତିବାହିତ ହେବ। ମେଷରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆପଣଙ୍କ ପକ୍ଷେ ଶୁଭଦାୟକ, ଫଳରେ ଲାଭର ସୂଚନା ଅଛି। ଦିନଟିରେ ଶ୍ରୀଚନ୍ଦ୍ର ଯୋଗ, ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ। ମାନସିକ ଓ ପାରିବାରିକ ଶାନ୍ତି ଅନୁଭବ କରିବେ। ଦୂର ଯାତ୍ରା କରିବା ଅନୁମେୟ। କର୍ମକ୍ଷେତ୍ରରେ ଜଟିଳ ସମସ୍ୟାର ସମାଧାନ ହେବ। ବ୍ୟବସାୟରେ ଲାଭର ସୂଚନା ଅଛି। ଦାମ୍ପତ୍ୟ ଜୀବନ ସୁଖଦ ଅଟେ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ପ୍ରାପ୍ତି କରିବେ। ମହିଳା ତଥା ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ଷେତ୍ରରେ ଶୁଭ ସମ୍ବାଦ ପାଇ ଅତ୍ୟନ୍ତ ଖୁସି ହେବେ। ଅଟକି ରହିଥିବା କାମ କିଛି ଥିଲେ କର୍ମଟି ସୁଚାରୁ ରୂପେ ଅତିବାହିତ ହେବ। ପାରିବାରିକ ପରିବେଶ ଉତ୍ତମ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଦିନଟି ଆପଣଙ୍କ ପକ୍ଷେ ଶୁଭଦାୟକ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲୋହିତ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 8। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସ୍ୱାସ୍ଥ୍ୟ ହାନିର ସୂଚନା ଅଛି। ଏଣୁକରି ଯତ୍ନଶୀଳ ହେବେ। ଅପବ୍ୟୟ ଖର୍ଚ୍ଚାନ୍ତର ସୂଚନା ଦେଖାଯାଇପାରେ। କର୍ମକ୍ଷେତ୍ରରେ ଅସହଯୋଗ ଅନୁଭୂତି ହେବ। ତୀର୍ଥଯାତ୍ରା ତଥା ଆନୁଷ୍ଠାନିକ ମାଙ୍ଗଳିକ କର୍ମରେ ଯୋଗ ଦେଇପାରନ୍ତି। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆର୍ଥିକ ସ୍ଥିତି ସବଳ ନୁହେଁ। ନିଜ ବ୍ୟକ୍ତିଙ୍କ ଠାରୁ ଅପମାନିତ ହୋଇପାରନ୍ତି। ନୂତନ ଦ୍ରବ୍ୟ କିଛି କ୍ରୟ କରିପାରନ୍ତି। ନୂତନ ଯାନବାହନ କ୍ରୟ କରିବାର ସୁଯୋଗ ପ୍ରାପ୍ତି ହେବ। କିନ୍ତୁ ଦିନଟିରେ ସଦାସର୍ବଦା ସତର୍କତା ଅବଲମ୍ବନ କରିବେ। ମହିଳା ଓ ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ଆଶା ଫଳରେ ବିଫଳ ହେବାର ସୂଚନାର ଜଣାଯାଏ। ସରକାରୀ କର୍ମଚାରୀମାନେ ନିରୁତ୍ସାହିତ ହେବାର ଲକ୍ଷ୍ୟ କରାଯାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ପୀତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭଦାୟକ। ଫଳରେ କର୍ମକ୍ଷେତ୍ରର ସୁଫଳ ପ୍ରାପ୍ତି। ଦିନଟିରେ ଅତ୍ୟନ୍ତ ଖୁସିରେ ସମୟ ଅତିବାହିତ କରିବେ। ନୂତନ କାର୍ଯ୍ୟ କିଛି କରିବାକୁ ଚାହୁଁଥିଲେ ଦିନଟି ଆପଣଙ୍କ ପକ୍ଷରେ ଯିବ। ସାଧାରଣତଃ ବାଦ ବିବାଦରୁ ନିବୃତ୍ତ ରୁହନ୍ତୁ। ପାରିବାରିକ ଅଶାନ୍ତି ଦେଖାଯାଇପାରେ। ପିତାମାତା ତଥା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ ସମ୍ପାଦନ କରନ୍ତୁ। ବ୍ୟବସାୟରେ ଉନ୍ନତିର ସୂଚନା ଅଛି। ମିଳିତ ବ୍ୟବସାୟ ପ୍ରତି ସତର୍କତା ଅବଲମ୍ବନ କରିବେ। ପ୍ରଣୟ ଭଙ୍ଗ ହୋଇପାରେ। ଦାମ୍ପତ୍ୟ ଜୀବନରେ ମାଧୁର୍ଯ୍ୟତା ରହିବ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭ। ସରକାରୀ କର୍ମଚାରୀମାନେ ନିଷ୍ଠାପର ଭାବେ କର୍ମରତ ରହିବେ। ଗୃହିଣୀମାନେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନେ ବିଜ୍ଞାନ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କେଶରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭଦାୟକ। ଫଳରେ ଆନନ୍ଦରେ ସମୟ ଅତିବାହିତ ହେବ। କର୍ମକ୍ଷେତ୍ରରେ ଲାଭର ସୂଚନା ଅଛି। ବ୍ୟବସାୟ ଓ କର୍ମକ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରିବେ। ଯାନବାହନ କ୍ରୟ ଯୋଗ ମଧ୍ୟ ଅଛି। ଦେବକର୍ମ ତଥା ଆନୁଷ୍ଠାନିକ ମାଙ୍ଗଳିକ କର୍ମରେ ଯୋଗଦାନ ରହିବ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ଅକସ୍ମାତ କଳହ ଦେଖାଯାଇପାରେ, ଏଣୁକରି ଯତ୍ନବାନ ହୁଅନ୍ତୁ। ସଙ୍ଗଗୁଣରୁ ନିବୃତ୍ତ ରହିଲେ ଆପଣଙ୍କ ପାଇଁ ଆଜି ମଙ୍ଗଳଦାୟକ। ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ରହିବ। ସରକାରୀ କର୍ମଚାରୀମାନେ ନିଷ୍ଠୁର ମନା ହେବେ। ଗୃହିଣୀ ଓ ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ଅସହଯୋଗ ବୋଧ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ପୀତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ସାଧାରଣତଃ ଅସୁସ୍ଥତା ବୋଧ ହେବ। ପାରିବାରିକ ସମସ୍ୟା ଦେଖାଯାଇପାରେ। ସହଧର୍ମିଣୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ବିଳମ୍ବରେ କାର୍ଯ୍ୟସିଦ୍ଧି ଯୋଗ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ବନ୍ଧୁ ଆଗମନର ସୂଚନା ଅଛି। ମାଙ୍ଗଳିକ ତଥା ଧାର୍ମିକ ଅନୁଷ୍ଠାନରେ ଯୋଗ ଦେଇପାରନ୍ତି। ଆର୍ଥିକ ସ୍ଥିତି ଉତ୍ତମ ରହିବ। ପୁରୁଣା ସମସ୍ୟା କିଛି ଥିଲେ ଆଜି ସମସ୍ୟାର ସମାଧାନ ହୋଇପାରେ। ବାଦ ବିବାଦରୁ ସଦାସର୍ବଦା ନିବୃତ୍ତ ରୁହନ୍ତୁ। ଦିନଚର୍ଯ୍ୟା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ପାଣି ପ୍ରତି ସତର୍କ ରହିବେ। ଜଳଭୟ ଦେଖାଯାଇପାରେ। ଦାମ୍ପତ୍ୟ ଜୀବନ ଉତ୍ତମ ଅଟେ। ବ୍ୟବସାୟରେ ଲାଭର ସୂଚନା ଅଛି। ସରକାରୀ କର୍ମଚାରୀମାନେ ଜଗି ରଖି କାର୍ଯ୍ୟ ନିର୍ବାହ କରିବେ। ଗୃହିଣୀ ଓ ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଫିକା ଗୋଲାପୀ ରଙ୍ଗ, ଶୁଭ ଅଙ୍କ 3। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ସାଧାରଣତଃ ଅର୍ଥହାନି ଘଟିପାରେ। କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ଯୋଗ ଦେଖାଯାଇପାରେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହେବା ବିଧେୟ। ପୁରୁଣା ରୋଗ କିଛି ଥିଲେ ପରିବାର ସଦସ୍ୟଙ୍କ ମଧ୍ୟେ କିମ୍ବା ସହଧର୍ମିଣୀଙ୍କ ଠାରେ ବିଶେଷ ଯତ୍ନଶୀଳ ହୁଅନ୍ତୁ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ବନ୍ଧୁ ବାନ୍ଧବ ଜ୍ଞାତି ପରିବାରଙ୍କ ସହିତ ମଧୁର ବାର୍ତ୍ତାଳାପ କରନ୍ତୁ। ଧାର କରଜ ଦେବା ଆଗରୁ ଭଲ ଭାବେ ପରଖି ନିଅନ୍ତୁ। ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ରହିବ। ଉଚ୍ଚ ସ୍ଥାନରୁ ପତନ ଯୋଗ ଦେଖାଯାଇପାରେ, ଏଣୁକରି ଯତ୍ନବାନ ହେବା ବିଧେୟ। ସରକାରୀ କର୍ମଚାରୀମାନେ ଆଜି ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ମହିଳା ଓ ବିଦ୍ୟାର୍ଥୀମାନେ କର୍ମ ବିମୁଖ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ପୀତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 1। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭଦାୟକ। ଫଳରେ ଦ୍ରବ୍ୟ ଲାଭର ସୂଚନା ଅଛି। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଦିନଟି ଆପଣଙ୍କ ପକ୍ଷରେ ଯିବ। ବ୍ୟବସାୟରେ ଲାଭ ହେବା ସଙ୍ଗେ କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ଦ୍ରବ୍ୟ କ୍ରୟ ଯୋଗ ଅଛି। ସନ୍ତାନମାନଙ୍କ ପକ୍ଷେ ଦିନଟି ବିଶେଷ ଶୁଭଦାୟକ ନୁହେଁ। ଅଧୁରା କାର୍ଯ୍ୟ କିଛି ଥିଲେ ସମ୍ପୂର୍ଣ୍ଣ ହେବାର ଅନୁମେୟ। ଦିନଟି ଶାକାହାରୀ ଭୋଜନ ଓ ମାଦକ ଦ୍ରବ୍ୟରୁ ବଞ୍ଚିତ ରହିବା ଆପଣଙ୍କ ପକ୍ଷେ ହିତକାରକ ହେବ। ଦ୍ରୁତଗତିରେ ଯାନବାହନ ଚଳାଚଳ କରନ୍ତୁ ନାହିଁ। ପୁରୁଣା ରୋଗ କିଛି ଥିଲେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ମନ ଭିତରେ ସକାରାତ୍ମକ ଚିନ୍ତାଧାରା ଜାଗ୍ରତ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ସାଧାରଣତଃ ଅଶାନ୍ତିର ବାତାବରଣ ଆସିପାରେ।
ସରକାରୀ କର୍ମଚାରୀମାନେ ସାହସିକତାର ସହିତ କାର୍ଯ୍ୟ ନିର୍ବାହ କରିବେ। ମହିଳା ଓ ବିଦ୍ୟାର୍ଥୀମାନେ ଅତ୍ୟନ୍ତ ଖୁସି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଶ୍ୱେତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। କୌଣସି ଠକ ଲୋକଙ୍କ ପ୍ରହସନରେ ପଡ଼ି ହଇରାଣ ହେବାର ସୂଚନାରୁ ଜଣାଯାଏ। ଆର୍ଥିକ ପରିସ୍ଥିତି ବିଶେଷ ସବଳ ନୁହେଁ। ପିତାମାତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ରରେ ଅସହଯୋଗ ଓ ମନାନ୍ତର ଭାବ ଦେଖାଯାଇପାରେ। ବ୍ୟବସାୟରେ ସାମାନ୍ୟ ଲାଭ ଯୋଗ ଅଛି, କିନ୍ତୁ ସମସ୍ୟା ମଧ୍ୟ ଦେଖାଯିବାର ସୂଚନାରୁ ଜଣାଯାଏ। ପାରିବାରିକ କ୍ଷେତ୍ରରେ ଶାନ୍ତି ଅବ୍ୟାହତ ରହିବ। କର୍ମକ୍ଷେତ୍ରରେ ନାନାଦି ସମସ୍ୟା ଦେଖାଯାଇପାରେ, ଏଣୁକରି ଯତ୍ନବାନ ହେବା ବିଧେୟ। ଦାମ୍ପତ୍ୟ ଜୀବନ ବିଶେଷ ସୁଖଦ ନୁହେଁ। ଭୂ ସମ୍ପତ୍ତିକୁ ନେଇ ବାଦ ବିବାଦ ଦେଖାଯାଇପାରେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ ନୁହେଁ। ସରକାରୀ କର୍ମଚାରୀମାନେ କର୍ମବିବ୍ରତ ହେବେ। ଗୃହିଣୀମାନେ ଗୃହ କାର୍ଯ୍ୟରେ ଅବହେଳିତ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଦୁର୍ବଳ ମନୋଭାବ ରଖିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କେଶରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅର୍ଥହାନିର ସୂଚନା ଅଛି। ଫଳରେ ଅର୍ଥପ୍ରାପ୍ତିରେ ବିଳମ୍ବ ଯୋଗ। ସନ୍ତାନ ସନ୍ତତିଙ୍କ ପାଇଁ ଦିନଟି ଅନୁକୂଳ ନୁହେଁ। କାର୍ଯ୍ୟକ୍ଷେତ୍ରରେ ବହୁ ସତର୍କତା ଅବଲମ୍ବନ କରିବେ। କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ଦ୍ୱାରା କ୍ଷତିର ସାମ୍ନା କରିପାରନ୍ତି। ପାରିବାରିକ ସମସ୍ୟା ଦେଖାଯାଇପାରେ। ବାକ୍ଶୁଦ୍ଧି ରଖନ୍ତୁ। ନିଜ ମୁଖରୁ ନିର୍ଗତ ହେଉଥିବା ବାଣୀ ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ଦ୍ରବ୍ୟ କ୍ରୟ ବିକ୍ରୟ ସମୟରେ ସତର୍କତା ଅବଲମ୍ବନ କରିବା ବିଧେୟ। ବ୍ୟବସାୟରେ କ୍ଷତିର ସୂଚନା ଜଣାଯାଏ। ଦାମ୍ପତ୍ୟ ଜୀବନରେ ସାଧାରଣତଃ ମନୋମାଳିନ୍ୟତା ଆସିପାରେ। ପାରିବାରିକ କ୍ଷେତ୍ରରେ ଅଯଥା କଳହ ଜାତ ହେବାର ସୂଚନାରୁ ଜଣାଯାଏ। ସରକାରୀ କର୍ମଚାରୀମାନେ କର୍ମବିମୁଖ ହୋଇପାରନ୍ତି। ଗୃହିଣୀମାନେ ଗୃହ କାର୍ଯ୍ୟରେ ଅଶାନ୍ତି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟମ ଶୁଭଦାୟକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ରକ୍ତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଦ୍ରବ୍ୟ ନଷ୍ଟ ଯୋଗ ଅଛି। ଏଣୁକରି ଗୃହ ଉପକରଣ ବସ୍ତୁ ଉପରେ ବିଶେଷ ଧ୍ୟାନ ଦେବେ। କାର୍ଯ୍ୟକ୍ଷେତ୍ରରେ ସତର୍କତା ରହିବା ସହିତ ସଦାସର୍ବଦା ସତର୍କତା ସହିତ କାର୍ଯ୍ୟ ସମ୍ପାଦନ କରିବେ। ଆଜି ଆପଣ କାହାରି ଉପରେ ଅଧିକ ବିଶ୍ୱାସ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ଶରୀର ମଧ୍ୟମରୁ ଉତ୍ତମ ରହିବ। ବାକ୍ଶୁଦ୍ଧି ନିତାନ୍ତ ଦରକାର। ଦାମ୍ପତ୍ୟ ଜୀବନ ସୁଖଦ ଅଟେ। ମାଙ୍ଗଳିକ କର୍ମରେ ଯୋଗଦାନ ରହିପାରେ। ସରକାରୀ କର୍ମରେ ବିତୃଷ୍ଣା ଭାବ ଦେଖାଯିବ। ମହିଳା ଓ ବିଦ୍ୟାର୍ଥୀମାନେ ବାଦ ବିବାଦରୁ ନିବୃତ୍ତ ରୁହନ୍ତୁ। ପିତାମାତାଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଫିକା ଗୋଲାପୀ ରଙ୍ଗ, ଶୁଭ ଅଙ୍କ 8। ଆପଣ ଆଜି ଶିବ ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନଟି ନିତାନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭଦାୟକ। ଫଳରେ ଆୟ ବୃଦ୍ଧି ହେବା ସଙ୍ଗେ କର୍ମକ୍ଷେତ୍ରରେ ସୁଫଳ ପ୍ରାପ୍ତି ହେବ। ମାନସିକ ସ୍ଥିତି ସାମାନ୍ୟ ଦୁର୍ବଳ ରହିପାରେ। କର୍ମ ବ୍ୟାକୁଳତା ଅନୁଭବ କରିବେ। ଅର୍ଥ ବିନିଯୋଗ କର୍ମରେ ସଦାସର୍ବଦା ସତର୍କତା ସହିତ କାର୍ଯ୍ୟ ସମ୍ପାଦନ କରନ୍ତୁ। ଆୟ ସ୍ଥିତି ମଧ୍ୟମରୁ ଉତ୍ତମ ରହିବ। ପାରିବାରିକ ପରିବେଶ ପ୍ରତି ବିଶେଷ ସଜାଗ ରହିବା ବିଧେୟ। ଗୃହ ଉପକରଣ ବସ୍ତୁ ପ୍ରତି ଯତ୍ନବାନ ହୁଅନ୍ତୁ। ବାକ୍ଶୁଦ୍ଧି ରଖନ୍ତୁ। ମାନସିକ ଚିନ୍ତାଧାରାକୁ ସକାରାତ୍ମକ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ମାଧୁର୍ଯ୍ୟତା ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଦିନଟି ଶୁଭଦାୟକ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। ମହିଳା ଓ ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ଉତ୍ସାହିତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଘନ ନୀଳ ରଙ୍ଗ, ଶୁଭ ଅଙ୍କ 7। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ପାରିବାରିକ ଚିନ୍ତା ଦେଖାଯାଇପାରେ। ବାକ୍ଶୁଦ୍ଧି ରଖନ୍ତୁ। ବାଦ ବିବାଦରୁ ବଞ୍ଚିତ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବା ସଙ୍ଗେ ବ୍ୟବସାୟରେ ଲାଭର ସୂଚନା ଅଛି। ଆତ୍ମୀୟ ଲୋକମାନେ ଆଜି ଆପଣଙ୍କ ପ୍ରତି ଶତ୍ରୁତା ଆଚରଣ କରିପାରନ୍ତି। ଏଣୁକରି ଶତ୍ରୁ ପୀଡ଼ାରୁ ନିବୃତ୍ତ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ସାଧାରଣତଃ ବାଦ ବିବାଦ ଦେଖାଯିବ। ସରକାରୀ କର୍ମରେ ବିଫଳର ସୂଚନା ଅଛି।
ମହିଳା ଓ ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ହତୋତ୍ସାହିତ ହେବେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ ନୁହେଁ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଦିନଟି ଶୁଭଦାୟକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ପୀତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ଆଜି ଆପଣ ହନୁମାନଙ୍କୁ ଲଡ଼ୁ ଭୋଗ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଆଜି ହନୁମାନ ଚାଳିଶା ପଠନ କରନ୍ତୁ ଏବଂ କେଶରକୁ ତିଳକ ରୂପେ କପାଳ ଓ କଣ୍ଠରେ ଧାରଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଏବେ ଅନୁମତି ଦିଅନ୍ତୁ। ନୌମା।